ମମିର ଆଜି ହାପି ବର୍ଥଡେ ହବ, ବେବି ଆସିବ। ଆହା, ଥଣ୍ଡା ଲାଗିଗଲା।
ଚାଲ, ଆସ ଆସ ଆସ।
ଆଲୁ।
ସିଏ ତାର
20 ଟଙ୍କା।
ଜ୍ୟାକେଟ ଖୋଲିଦେଲା।
ପକେଇ ଦେ।
ତୁ କଣ ନୂଆ ନୂଆ ଜ୍ୟାକେଟ କଣ ପିନ୍ଧିକି ଆସୁଛୁ? କଣ ଆଜି କଣ କି? ଦେଇ ତାକୁ କାଖା କାଖା ଅନ୍ଧାର। ବିଠୁ ତା ନୂଆ ସ୍ୱେଟରଟାକୁ ଖୋଲିକି ଫୋପାଡ଼ି ଦେଲା। ନା, ନୂଆ ମୁଁ କହିଲିଣି, ତା ପୁରୁଣା ସ୍ୱେଟରଟାକୁ ଖୋଲିକି ଫୋପାଡ଼ି ଦେଲା ନୂଆଟାକୁ ପିନ୍ଧିବ ବୋଲି। କଣ ପାଇଁ ନା ଆଜି ଆମର ପାର୍ଟି ହଉଛି। Hello family, welcome back to my channel Subhralins Official Vlog। ଆଜି ଆମର ଭୋଜି ହେଉଥିଲା, ଭୋଜି ଅଲରେଡ଼ି ସରିଲାଣି। ଏଇଟା ହେଲା ମୋ କାକି, ସାନ କାକିଙ୍କର ସାଦଖିଆ। ତ ଏବେ ଆମର ପ୍ରଥା ଷ୍ଟାର୍ଟ ହେବ। ମୁଁ ଆପଣମାନଙ୍କୁ ସବୁ କ୍ଲିପ୍ ଦେଖେଇବି। ବୋଉ ଆଉ ବଡ଼ କାକି, ମୋ କାକି ଲୋ ବାବା, ଆଉ ହେଲା ଇଏ ହେଲା ମେନ୍ ଲୋକ। ଚାଲ, ଆରମ୍ଭ କର, ତମ ପ୍ରୋସେସ ଆରମ୍ଭ କର।
ମୁଁ ଥରେ ମତେ କେହି ପଚାରୁନାହାନ୍ତି।
ତୁ ନଥିଲୁ, କିଛି ହେଇନି। ତୁ ନଥିଲୁ ବୋଲି, ଇଏ ନଥିଲା ବୋଲି ମୁଁ ସକାଳେ ବ୍ଲଗ୍ ବି କରିନି। ମାନେ ଏବେ ଷ୍ଟାର୍ଟ ହେଲା ସନ୍ଧ୍ୟାରେ। ଆମର ଅଲରେଡ଼ି ଭୋଜି ଭୋଜି ସରିଲାଣି, କେବଳ ୟା ପାଇଁ ମୁଁ ଏବେ ଷ୍ଟାର୍ଟ କଲି। ନୁହନ୍ତି ଲୋକ ନହେଲେ ପୁଣି ଜାଣିବେ କେମିତି ସବୁ କାମ କରୁଥିଲେ ବୋଲି।
ଆଚ୍ଛା, ତାକୁ ତା ପାଖରେ ବସଉନୁ। ବୟସ ଗଲାଣି, ଆମର ବୟସ ଅଛି।
କମଳା ବଢିଆ ସେ ହଉ।
ବାପାଙ୍କୁ ଡାକୁଛି ଦେଇ ତମେ ଟିକେ ଟିକେ ଦବ। ଗାଇସ୍, ସେ ଯୋଉ ସୁନ୍ଦର ପ୍ଲେଟଟା, ଯୋଉ ଫ୍ରୁଟ୍ସ ବଗେରା ଯୋଉ ସଜା ହେଇଛି, ସେଟା ମୁଁ ସଜା କରିଛି। ମାନେ ସେଟା ମୁଁ କରିଛି।
ମୁଁ ଆସିଲା ବେଳକୁ।
ଏଇଟା ଭଲ ଦେଖାଯାଉଛି ନା?
ମୁଁ ଏଇଠି ବସିବି, ମୁଁ ଏଇଠି ଖାଇବି।
ତୁ ସେଇଠି ବସିକି ଖାଇବୁ ତ?
କାକି, ସମସ୍ତଙ୍କ ଭିତରୁ ବଡ କିଏ?
ଚୁମିଲ ଏଇ ସାନ ବଡ ମା।
ଏଇ ବଡ ମା ବଡ ସମସ୍ତଙ୍କ ଭିତରୁ।
ବୋଟଲ ଉଠେଇଲାନି ପୁଅ ବସିବ।
ଇଏ ବଡ ମା ସବୁଠୁ, ତମ ସମସ୍ତଙ୍କଠାରୁ ବଡ।
ଯା, ବସିବୁ, ଯା ଯା।
ରାଧା ବୁଢୀ।
ସିଏ ରାଧା ବୁଢୀ, ସିଏ ତ ଆଇଲାନି।
ତଳେ ଦେଇକି ସବୁ ଭଲ ହେଇଥାନ୍ତା।
ତଳେ ବସି ଯାଉନ, ତାକୁ ଖୋଇଦେଇକି ତଳକୁ ନେଇଯାଅ ସମସ୍ତେ।
ଇଏ ମୋ ସାନ ବୋଉ।
ଏମିତି ଖାଇ ହବନି। ଚୁମି, ତୁ ଅଲଗା ପ୍ଲେଟରେ ଦେଇଦେ। ହଁ, ପ୍ଲେଟ ଥୋଇଦେ ଗୋଟେ।
ଖୋଇଲେଣି ଯେ ତାଙ୍କୁ ସମସ୍ତେ ସବୁ ମିଶିକି, ତାଙ୍କ ଯାହା ସବୁ ମିଶିକି ଏତେ ଖୋଇଲେଣି ଯେ ପୁରା ଥକି ପଡିଲେଣି ଖାଇକି।
ହଁ, ସେ ଖୋଇସାରନ୍ତି।
ଆମେ ଖୋଇଦବୁ ନା?
ମୁଁ ଗୋଟେ ବାଛି ଖୋଇବି।
ଆମେ ଖୋଇଦବୁ ନା?
ସିଏ ଖୋଇଦବ, ଖୁସିରେ ଖୋଇଦବ।
ମା ହୁଅନ୍ତୁ, ଆଉ କଣ ଖୋଇଦବୁନି ନା ତା ବୋଲି? ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟୋଜ୍ୟେଷ୍ଠ ମାନେ କ'ଣ, ବୟୋଜ୍ୟେଷ୍ଠ ଲୋକ ମାନେ ସେମାନେ ସମସ୍ତେ ମୋ କାକିଙ୍କର, ମୋ ବୋଉର, ଆମ ଘରେ ଯୋଉ ମାନେ କ'ଣ ମା ମାନଙ୍କର ସେମାନେ ଯା, ବଡ଼ ଯା।
ଆଶୀର୍ବାଦ ଜ୍ଞାପନ କରତେ ଆସିଛନ୍ତି।
ଇଏ ଗୋଟେ ସୁନ୍ଦରୀ ନାନୀ, ଇଏ ଜଣେ ସୁନ୍ଦରୀ, ଆଉ ଇଏ ବଡ଼। ଗାଇସ୍, ସେମାନେ ସବୁ ଆସିଛନ୍ତି ଆଶୀର୍ବାଦ ଦବା ପାଇଁ ଆମର ସାଦଖିଆରେ ନୂଆ ବେବିଙ୍କ ପାଇଁ।
ବେବିଙ୍କ ପାଇଁ।
କଣ ହେଲା, ଖୁସି ତ ଏବେ?
ଖୁସି ତ।
ଖୁସି ତ?
ଇଏ ତ ବ୍ଲଡ ଲାଗିଛି କିନ୍ତୁ ମୋ ହାତରେ, କିନ୍ତୁ ବ୍ଲଡ।
ବ୍ଲଡ ଲାଗିଛି।
ଓ, କଣ କରିବା? ଟିକେ ମେଡିକାଲ ନେଇଯା।
ହଉ, ମେଡିକାଲ ନେଇଯିବି।
ଆଜି କଣ
ମତେ।
ମତେ ଦଉନି, ମତେ ଦଉନି, ମୋ ଝିଅ ମତେ କିଛି ଦଉନି, ଖାଲି ମୋ ସାଙ୍ଗରେ ଝଗଡା କରୁଛି।
ବହୁତ କାମ କରି ସକାଳୁ ତାଙ୍କୁ ପଛରେ ଖାଇବାକୁ ଦିଆ।
ମୋ ସାଙ୍ଗରେ ଝଗଡା କରୁଛି। କହିଲା, ମୁଁ ଆଜି ଫେସିଆଲ କିଛି ହେଇନି। ମୋର ଆଖରି ବାବା।
କଣ କହେ? ଭିଡିଓ ବନାଉଛି, ମୋର ହାତରୁ।
ବିଟାରେ କଲ ତଳୁ କାଢି ଦେଇ ତ ବିଟା
ସରିଲା ଏବେ ସାଦ ଖାଇବା। ଏବେ ଆମେ ଫଟୋ ଉଠେଇବୁ। କହିଦେ ହ୍ୟାଲୋ। ମାରିଲା। ଏଠି ମା ପୁଅଙ୍କ ପ୍ୟାର। ବ୍ଲଗ ତା ମାମାକୁ ଯାଇକି ଫୋନ ମାଗୁଥିଲା, ମାମା ଫୋନ ଦେ, ଫୋନ ଦେ। ତା ମାମା ତାକୁ ଗାଳି କଲା। ପଛରେ ମୁଁ ଫୋନ ଦେଲି, ସେ ନିଜେ ବ୍ଲଗ ବନେଇଲା ଧରିକି। ସେଠୁ ତା ମାମା ଜାଣିଲା କି ଆସି ତା ପୁଅ ପ୍ୟାର କଲା, କହିଲା ନା ସିଏ ବ୍ଲଗ ବନେଇବ ବୋଲି ଫୋନ ମାଗୁଥିଲା। ତା ମାମା କହିଲା ସେ ଦେଖିବା ପାଇଁ ଫୋନ ମାଗୁଛି, ସେଥିଲାଗି ତାକୁ ଗାଳି କଲା।
ମୋର କ୍ଷୀର ଗରମ ହବ, ତା ଦେହରେ ପଡ଼ିକି ରହିବ ଅଧଘଣ୍ଟା। ଆଉ ମୁଁ କଣ ଏଇ ପୁରୀ ଖାଲି ଚୋବେଇ ଖାଇବି?
ତ ଲକ୍ଷେ ଟଙ୍କିଆ ହସ ଗୁଡା ହସୁଥିଲେ, କଣ ହେଇଛି? କାହିଁ ହସୁଥିଲେ?
ହସୁଥିଲେ ଏଇଥିପାଇଁ।
କାହିଁ ହସୁଥିଲେ ମୁଁ ଜାଣିନି।
କହିଲେ ମୁଁ ଦାନ୍ତରେ ଖାଇପାରୁନି।
ହଁ।
ଆଉ ମୁଁ କଣ କରିବି? କାକି କହିଲେ ବେଇଆ କଥା ଗୁଡା କୁହନା। ଦାନ୍ତ ଅଛି, ତମେ ଖାଇପାରୁନା। ତାଙ୍କର ଜମା ଛଅଟା ଦାନ୍ତ ଅଛି।
ହାମ୍ବୁଡା ନା ସେମିତି ସମସ୍ତଙ୍କୁ ଗୋଟେ ଜାଗାରେ ଜୁହାର ପଡ, ସମସ୍ତଙ୍କୁ ଗୋଟେ ଜୁହାର ପଡ। ଏବେ କାର୍ଯ୍ୟକ୍ରମ ସମାପ୍ତ। ଗାଇସ୍, ଆମ ମିଶନ ସକ୍ସେସଫୁଲ ହେଲା ଏବେ ସକାଳୁ
ଯାହା ଯାହା ପ୍ଲାନ୍ କରିଥିଲେ ହେଲାନି।
ଗାଇସ୍, ସେମିତି କିଛି ହେଇପାରିଲାନି, କଣ ପାଇଁ ନା ଆମେ ସବୁ ଲେଟ୍ ପ୍ଲାନର, ଆମେ ବହୁତ ଲେଟ୍ରେ ପ୍ଲାନ୍ କଲୁ, ସେଥିଲାଗି କିଛି ହେଇପାରିଲାନି। ଆମର କ'ଣ, ଆମର ପୁରା ଟ୍ରାଡିସନାଲ ୱେରେ ହେଲା, ମାନେ ଯେମିତି ମାନେ ଆଗରୁ ସବୁ ହୁଏ, କିଛି ମାନେ ମଡର୍ନ ୱେରେ ଆମେ
ହେଇନି, କାଲି ମଡର୍ନରେ କରିବା। କାଲି କରିବା, କାଲି କରିବା।
କାଲି ଆମେ କରିପାରିଲୁନି
ଝିଅ କହିବେ ବେଲୁନ ନେଇ ଆସ, କରିବା।
ମୁଁ ତ କେବେଠୁ କହିଥିଲି ବେଲୁନ।
ଏବେ ଗ୍ରୁପ ଫଟୋ ଉଠିବ, ମୁଁ ହେଲା ଫଟୋଗ୍ରାଫର। କାହା ଦେହରେ କେତେବେଳେ ମୋ ଫୋନ ବାଜିକି ଭାଙ୍ଗିଯିବ ମୁଁ ଜାଣିପାରିବିନି। ଫଟୋ ଉଠାଇବା ପାଇଁ ଏବେ ତାଙ୍କୁ ସବୁ ସାଇଜ କରି ଠିଆ କରିଦେଇଛୁ, ଯେମିତି ସିଏ ଭାବୁଥିବେ ଏବେ କଣ ଚାଲିଛି।
ତୋର ମୋର ଏଇଠି ଛିଡା ହବା।
ଆମେ ପଛରେ ଉଠେଇବା। ହେଇଗଲା, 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 ହେଇଗଲା। Done. ଆସ ମୁଁ ଦେଖ। ସବୁ ଗୋଟେ ବସ୍ତା ଆଣ, ସବୁ ଆଶୀର୍ବାଦ ଦେଇଯାଅ ତା ଭିତରେ ନହେଲେ। ଦେଖ। ସରିଲା ଏବେ ସବୁ। ସମସ୍ତେ ମାନେ ଗାଁରୁ ଯେଉଁମାନେ ଆସିଥିଲେ ଆଶୀର୍ବାଦ ଦେବା ପାଇଁ, ସେମାନେ ଖାଇକି ଭଲସେ ଆରାମସେ ଘରକୁ ଗଲେ। ଏବେ ମାନେ ଆମ ଘର ଲୋକ ଯିଏ, ମାନେ ମୋ ଯେଉଁ ଚାରିଜଣ ମା ଯେଉଁମାନେ, ସେମାନେ ତାଙ୍କ ଫଟୋ ଟିକେ ଉଠେଇକି, ଆମେ ଝିଅ, ମୁଁ, ମାଉସୀ, ଆମେ ଫଟୋ ହିଁ ଉଠେଇ ପାରୁନୁ ଆଜି। ଆମେ କାଲି ଉଠେଇବୁ ଭଲସେ, କାକିଙ୍କ ସହ ଆଉ ଥରେ ଫଟୋ ସୁଟ୍ ଟିକେ କରିବୁ। ତାପରେ ସେ ଫଟୋ ଅପଲୋଡ଼ କରିବି ମୁଁ ଇନଷ୍ଟାଗ୍ରାମରେ, ସେଇଠୁ ଦେଖିଦେବେ ଆପଣମାନେ। ଏବେ ସରିଲା ସବୁ ସକାଳୁ ଫାଇନାଲି, ମାନେ ଯାହା ବି ଯେଉଁ ସବୁ ହେଲା, ଭୋଜି ହେଲା, ଯେଉଁ ଖାଇଲେ ଲୋକ ସମସ୍ତେ ସେସବୁର। ଆଉ ସକାଳୁ ଏତେ ସାରା ବ୍ୟସ୍ତ ବ୍ୟସ୍ତ, ମାନେ ଟିକେ ଅଲଗା ଇଏରେ ବ୍ୟସ୍ତ ଥିଲି ତ ମୁଁ ବ୍ଲଗ୍ ସୁଟ୍ କରିନି। ଖାଲି ଯାହା ମାନେ ଆମର ଏଇ ଯେଉଁଟା ଥିଲା, ମାନେ ଏଇ ପ୍ରଥାଟା ଯେଉଁଟା ସାଦ ଖାଇବା ପାଇଁ, ସେଇଟାରେ ହିଁ ମୁଁ ସୁଟ୍ କଲି। ସନ୍ଧ୍ୟାରୁ ଷ୍ଟାର୍ଟ ହେଲା। ଆଉ ଏଇଠି ଫାଇନାଲି କମ୍ପ୍ଲିଟ୍। କୁଆଡ଼େ ଯାଉଛ ଏବେ? ମାନେ ସବୁ ଠିକ୍ ହେଲା, ହେଲେ ବିଠୁ ମତେ ଦେଇକି ଆମ କାହାକୁ କିଛି ଭଲସେ କରିବାକୁ ଟୋଟାଲି ବି ଦଉନି। ଯାହା ହଉଛି ସିଏ ଲାଷ୍ଟକୁ ତାକୁ ମାନେ ସେ କାନ୍ଧରେ ବସେଇକି ଜବରଦସ୍ତି ନେଇକି ଯାଉଛି। ସେ ଏଠୁ ଯିବା ପାଇଁ ବି ନାରାଜ।
କିଡନାପ ହେଇକି ଯାଉଛି, ପୁଣି ମିଛ କୁହା ହଉଛି। ଆଇସ୍କ୍ରିମ ଘରେ ଅଛି, ଖାଇବ।
ତାକୁ ଏବେ ଜବରଦସ୍ତି ନିଆ ହଉଛି ଆଇସ୍କ୍ରିମ୍ ଖାଇବା ବାହାନାରେ, ସେ ଯେ ଶୋଇବ, ନହେଲେ ବିଲକୁଲ ସେ ଶୋଇବନି। ଆଉ ସେ କହୁଛି ମୋତେ ଛାଡ଼ିଦିଅ। ପୁରା ଦିନ ସାରା ଆଜି ତା ଗୋଡ଼ ହାତ ବନ୍ଦ ନାହିଁ। ଏବେ ବି କହୁଛି କି ରାତିରେ ମୋତେ ଛାଡ଼, ମୁଁ ରାତିରେ ବି ବୁଲିବି। ତାର ଗୋଟେ ଆଜି ଚାଲିଛି, ତାର ଗୋଟେ ପାର୍ଟି ହେଉଛି। ଆଉ ଗାଇସ୍, ସରିଲା ଏବେ ଆମର ସାଦଖିଆ କାର୍ଯ୍ୟକ୍ରମ। ଆମେ ଏବେ ଯାଉଛୁ, ଫ୍ରେଶ୍ ହେଇକି ଶୋଇବାକୁ ଯିବୁ। ବାଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଢେର ସାରା ଭଲ ପାଇବା ଦେବେ। ମୁଁ ଏଠି କ'ଣ ପାଇଁ ଏମିତି ଏମିତି ବୁଲୁଛି ଚାରିଆଡ଼େ ମୁଁ ବି ଜାଣିନି। କ'ଣ ପାଇଁ ନା ଘର ଭିତରେ ଟିଭିର ସାଉଣ୍ଡ ଏତେ ଜୋରରେ ଶୁଭୁଛି, ମୁଁ ବ୍ଲଗ୍ କରିପାରିବି ନାହିଁ। ସୋ ମୋତେ ଏଇ ଶୀତରେ ଥଣ୍ଡାରେ ବାହାରକୁ ଆସିବାକୁ ପଡ଼ିଲା ଆପଣମାନଙ୍କୁ ଭିଡ଼ିଓଟାକୁ ଏଣ୍ଡ କରିବା କଥା କହିବା ପାଇଁ। Like, comment, share and subscribe କରିବେ, ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓଟା ବହୁତ ଭଲ ଇଣ୍ଟରେଷ୍ଟିଂ ଅଛି। ଆମ ଗାଁର ସବୁ ବିଖ୍ୟାତ ବ୍ୟକ୍ତିମାନେ, ଯେଉଁମାନେ ବୟୋଜ୍ୟେଷ୍ଠ, ସେମାନେ ସବୁ ଆଜି ମୋ ବ୍ଲଗ୍ରେ ଅଛନ୍ତି। ସେମାନେ ଅଛନ୍ତି, ବହୁତ ଭଲ କରିଛନ୍ତି। ମୁଁ ଏବେ ଯାଉଛି, ବହୁତ ଶୀତ, ପୁରା ମୁଁ କୋଲାପ୍ସ ହେଇଗଲାଣି ମୋ ହାତ। Guys, bye. Like, comment, share subscribe କରିବେ, ଢେର ସାରା ଭଲ ପାଇବା ଦେବେ। ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।